ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ସଦା ସର୍ବଦା ଚିରଋଣୀ। ଆସନ୍ତୁ, ଆଜିର ଏ ସନ୍ଧ୍ୟାଟିକୁ ଆଉ ଲେଟ୍ ନ କରି ନାଚି ଗାଇ ଆମେ ରଙ୍ଗୀନ କରିଦେବା।
ଆପଣଙ୍କ ଆଶା ଆଶାରେ ହିଁ ରହିଯିବ। ମାରିଦେବେ ମହାପାତ୍ର, ଚାହିଁଥବ ଜଳକା।
Myself ଜେଜେ, ଏ ଜହର ଗୋଟେ ଭୋଗିଲା ବାଘ।
ସୁନ୍ଦରୀ ଡାକ୍ତରାଣୀ ମାନଙ୍କୁ ଆପଣ
କ'ଣ ସବୁ ତ ଗୋଟେ ନିଶ୍ୱାସରେ କହୁଥିଲୁ, କହିଦେଇଥାନ୍ତୁ ସୁନ୍ଦର ଡାକ୍ତରାଣୀ ମାନଙ୍କୁ ଆପଣ, ତାପରେ ଆଗକୁ କହିବୁ ନା ଆଉ ଛାଡ଼ି ଦଉଛୁ କ'ଣ? ଏ କ'ଣ ଅଧିକ କହିଦେଲେ?
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଅପେରା ସୂର୍ଯ୍ୟ ମନ୍ଦିର ଏ ବର୍ଷର ସୁପରହିଟ୍ ଭାଇରାଲ ନୂଆ ନାଟକ ଝଡ଼। ନାଟକରେ ଭିକାରୀ ଓ ସାଇ ଭାଇଙ୍କ ଦମଦାର ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଏ ସବୁ କୁଆଡ଼େ ଗଲ? ଫଙ୍କସନ ଆରମ୍ଭ ହବ, ଶୀଘ୍ର ଆସ। ତୁ ତାହେଲେ ମାଇକି ବାଲା?
ମୁଁ କାହିଁ ମାଇକ୍ ବାଲା? ମୁଁ ଜଣେ ୟୁଟ୍ୟୁବର।
କି ବର?
ମୁଁ ଜଣେ ୟୁଟ୍ୟୁବର।
କି ବର?
ମାନେ ମୋର ଗୋଟେ ଚ୍ୟାନେଲ ଅଛି। ମୋ ଚ୍ୟାନେଲ ନାଁ ହେଲା ଧଇଁଆ ଭିକାରୀ ୟୁଟ୍ୟୁବ ଚ୍ୟାନେଲ। ତାପରେ ମୋର ଗୋଟେ କୋଚିଂ ସେଣ୍ଟର ଅଛି। ବହୁ ତିଆରି କୋଚିଂ ସେଣ୍ଟର, ମୁଁ ହେଲି ଆଜ୍ଞା କୋଚର।
କି କହୁଛ?
ମାନେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ପକେଇବା ମୋର ଗୋଟେ ସଉକ। ବର୍ତ୍ତମାନ ଦେଖିଦେବେ କେମିତି ଭିଡ଼ିଓ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଅଛି, ବର୍ତ୍ତମାନ କହିଦେଉଛି, ଦିଅନ୍ତୁ।
ପକେଇ, ପକେଇ। କହ।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ my dear friend. ମୁଁ ଆସିକି ପହଞ୍ଚି ଯାଇଛି ଲାଇଫ୍ ଲାଇନ୍ ହଉ ହସ୍ପିଟାଲରେ। ଏ ଲାଇଫ୍ ଲାଇନ୍ ହସ୍ପିଟାଲ ବର୍ତ୍ତମାନ ତାର ଆଜି ଆନୁଆଲ ଫଙ୍କସନ୍ ବା ବାର୍ଷିକ ଉତ୍ସବ। ବର୍ତ୍ତମାନ ସେ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ଏଠି ବର୍ତ୍ତମାନ ଫୁଲମାନେ ଉଡ଼ିବେ, ଭଅଁରମାନେ ନାଚିବେ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଏଇ ଧଇଁଆ ଭିକାରୀ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣ ତାର ଲାଇଭ୍ ଦେଖିବେ। ଭାଇ ବନ୍ଧୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଭୁଲ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଥାଉ ରେ, ତୁ ଏତେ ଭାଷଣ ମାରନା। ଇଏ ଫଙ୍କସନ ଆରମ୍ଭ ହେଲେ ବାବୁ ଆମର ଭାଷଣ ମାରିବେ, ତୁ କାହିଁକି ଭାଷଣ ମାରିବୁ?
ୟୁଟ୍ୟୁବ, ଫେସବୁକ୍, ସୋସିଆଲ ମିଡ଼ିଆ ବର୍ତ୍ତମାନ ସକ୍ରିୟ। ୟୁଟ୍ୟୁବ ପାଇଁ ସୋସିଆଲ ମିଡ଼ିଆ, ଇନଷ୍ଟା, ହ୍ୱାଟ୍ସଆପ୍, messenger, ତାରି ପାଇଁ ପୃଥିବୀ ଚାଲିଛି। ତମେ କିଛି ଜାଣିପାରୁନ ବୋଧେ। ମନେକର ଏଠି ଜଣେ ପାଡ଼ିଲା, କୋଉ ଟାଇପର ପାଡ଼ିଲା, ପାଡ଼ର ଆବାଜ କେମିତି ଥିଲା, ସେ ପାଡ଼ରେ କ୍ଷତିଗ୍ରସ୍ତ କିଏ ହେଲେ? ଆଜ୍ଞା, ପାଡ଼ର ଆବାଜ ଏତେ ଜୋର ଥିଲା ଯେ ଚଢ଼ି ସମ୍ପୂର୍ଣ୍ଣ ଫାଟି ଯାଇ ଜିନ୍ ପ୍ୟାଣ୍ଟ ସ୍କାଚ୍ ହେଇଛି। ମାନେ ଏମିତି ବନେଇ ଚୁନେଇ ତାକୁ ଭିଡ଼ିଓ କରି ପକେଇଦେବୁ, ସିଏ ସାରା ପୃଥିବୀରେ ଗୋଟେ ନମ୍ବର ୱାନ୍ ପାଡ଼ୁଆ ହିସାବରେ ବିବେଚିତ ହବ।
ଥାଉ ଥାଉ, ତୁ ଏତେ ଭାଷଣ ମାର ନା। ଆମ ବାବୁ ଆସି ଫଙ୍କସନ ଭାଷଣ ଦେବେ। ତୁ ଏଇ ବା ବାବୁ ଆସିଲେଣି।
Myself, JJ, George of them in Odisha. ମୋର ସକାଳର ଚା ପିଇବାଟା ନାଣ୍ଡୁ ବାବୁଙ୍କ ପାଖରୁ ଆରମ୍ଭ ହୁଏ ଆଉ ରାତିର ଡିନରଟା କାଳିଆ ବାବୁଙ୍କ ପାଖରେ ସରୁ ସରୁ ମୋ ମିଟିଂ ସରିଯାଏ। ମୁଁ ଚାହିଁଥିଲେ ଚାରି ପାଞ୍ଚଟା ଯାତ୍ରା ପାର୍ଟି କରିପାରିଥାନ୍ତି, ହେଲେ ସେସବୁ ନ କରି ଲୋକମାନଙ୍କର ସେବା କରିବା ପାଇଁ ମୁଁ ଗୋଟେ ହସ୍ପିଟାଲଟି ଖୋଲିଛି। ମୋ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ ସେବା, ମାନବ ସେବା ହିଁ ମାଧବ ସେବା।
ଏ କାଳି।
And gentlemen, ଆଜି ଆମ ଲାଇଫ୍ ଲାଇନ୍ ହସ୍ପିଟାଲର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆପଣମାନେ ଏତେ ମାତ୍ରାରେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ସଦା ସର୍ବଦା ଚିରଋଣୀ। ଆସନ୍ତୁ, ଆଜିର ଏ ସନ୍ଧ୍ୟାଟିକୁ ଆଉ ଲେଟ୍ ନ କରି ନାଚି ଗାଇ ଆମେ ରଙ୍ଗୀନ କରିଦେବା। Let's enjoy!
ଡାକ୍ତରାଣୀକି ଆପଣ ଏମିତି ଦୟା କଲେ ଯେ ଗର୍ଭବତୀ କରିଦେଲେ, ତା କାମ ଏଠି ବଢେଇ ଦେଲେ।
ଭଣ୍ଡ।
ଗଣ୍ଡ ଖାଲି ନୁହଁ, ଗୁଣନିଧି ଗଣ୍ଡ ଆଜ୍ଞା। ଆଜ୍ଞା, ଆପଣ ବଡ଼ ବିଜନେସ ମ୍ୟାନ, ବାହାରେ ବୁଲାବୁଲି କରୁଛନ୍ତି, ଆପଣ ମଦ କାହିଁକି ପିଉଛନ୍ତି ମତେ କହିଲେ?
ଟେନସନ। ଯେପର୍ଯ୍ୟନ୍ତ ମୁଁ ମୋ ଭଉଣୀକି ଖୋଜିକି ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ମଦ ପିଇବି।
ଆଜ୍ଞା, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣଙ୍କ ଭଉଣୀ ମାଟି ଚିରି ପଶିଗଲେ ନା ଆକାଶରେ ମିଶିଗଲେ?
ଏ ଗଣ୍ଡ, ମୋର ଗୋଟିଏ ଭଉଣୀ ଭୋଲି ଶିଖା, ତା ବାହାଘର ମୁଁ ଗୋଟେ ଓଏସ୍ ସହିତ ଫାଇନାଲ କରିଥିଲି। ମୁଁ ଜାଣିନଥିଲି ସେ ଲୁଚି ଲୁଚି ଆଉ ଗୋଟେ ଟୋକାକୁ ବାହା ହେଇଯିବ ବୋଲି।
ଆପଣ କଣ ତା ପ୍ରେମିକକୁ ଜାଣିଛନ୍ତି?
ଆବେ, ସେଇଟା ତ ମୋର ଭୁଲ। ମୁଁ ଯଦି ତାକୁ ଜାଣିଥାନ୍ତି, ସେତେବେଳକୁ ମାରିକି ମାଟି ତଳେ ପୋତି ସାରନ୍ତି।
ଆଜ୍ଞା, ଆଉ ଆପଣ ମଦ ପିଅନ୍ତୁନି ଆଜ୍ଞା, କଲିଜା ଫାଟିଯିବ ଆଜ୍ଞା। ଆଜ୍ଞା, ଆପଣ ମଦ ପିଉଛନ୍ତି, ଲୋକ ଯଦି ଦେଖି ପକେଇବେ, ଆମ ହସ୍ପିଟାଲର ରେପୁଟେସନ ଖରାପ ହବ ଆଜ୍ଞା।
ଏ ଗଣ୍ଡ।
ଆଜ୍ଞା।
କଣ ଖରାପ ହବ?
ରେପୁଟେସନ ଖରାପ ହବ।
ରେପୁଟେସନ?
ଆଉ।
ଆଚ୍ଛା ଗଣ୍ଡ, ମତେ ଗୋଟେ କଥା କହିଲ, ମୋର ଏତେ ବିଜନେସ୍ ଥାଉ ଥାଉ ମୁଁ କାହିଁକି ହସ୍ପିଟାଲ ଖୋଲିଛି, ସେଟା ତମେ କହିପାରିବ?
ଆଉ ସେ କଥା ମୁଁ ଜାଣିନି କି?
ତାହେଲେ ଦେଖିଆ।
ଇଏ ହସ୍ପିଟାଲ ନାଁରେ ଆପଣ ପୁରା ନୂଆ ନୂଆ ଚଢେଇ ଧରିବା ଅଠା କାଠି ରଖିଛନ୍ତି।
ମୋ ହସ୍ପିଟାଲରେ ଚାକିରି କରିଥିବା ସବୁ ସୁନ୍ଦରୀ ଡାକ୍ତରାଣୀ ମାନେ ହଉଛନ୍ତି ମୋ ପାଇଁ ଗୋଟେ ଗୋଟେ ରଙ୍ଗ ବେରଙ୍ଗ। ଏଇ ଗଣ୍ଡ।
ଆଜ୍ଞା।
ମୋର ସେ ନୂଆ ଚଢେଇଟା ଗଲା କୁଆଡ଼େ?
କାହା କଥା କହୁଛନ୍ତି କହିଲେ?
କଣ, ଆମ ପାଖରେ ଯୋଉ ଟୋକା ଚାକିରି କରିଛି, କଣ ତା ନାଁ?
ସୌମ୍ୟ, ସୌମ୍ୟ।
ସୌମ୍ୟ, ସୌମ୍ୟ।
ହଁ।
ତା ଭଉଣୀ ଯୋଉ ମ, ସୀମା।
ସୀମା, ସୀମା। ଆଜ୍ଞା, ସିଏ କଣ ଆଉ ସୀମା ଭିତରେ ଅଛି? ସିଏ ଆପଣଙ୍କ ସୀମା ବାହାରକୁ ଚାଲିଗଲାଣି। ଅବିକା ଗୋଟେ ନୂଆ ରୋଗୀର ସିଏ ଚିକିତ୍ସା କରୁଛି।
ନୂଆ ରୋଗୀ?
ଆଜ୍ଞା।
କିଏ ନୂଆ ରୋଗୀ?
ଆଜ୍ଞା, ସେ ରୋଗୀ ଯିଏ, ସେ ନଈରେ କୁଆଡ଼େ ଭାସି ଯାଉଥିଲା, ତାକୁ ଛାଣିକିରି ଆଣି ହସ୍ପିଟାଲରେ ରଖି ତାକୁ ଟ୍ରିଟମେଣ୍ଟ କରୁଛନ୍ତି ଆଜ୍ଞା। ସୀମା ପୁରା ଆଣ୍ଠେଇ ପେଟେଇ ଟ୍ରିଟମେଣ୍ଟ କରୁଛି। ମୁଁ ଯାହା ଦେଖୁଛି, ଆପଣଙ୍କ ଆଶା ଆଶାରେ ହିଁ ରହିଯିବ। ମାରିଦେବେ ମହାପାତ୍ର, ଚାହିଁଥବ ଜଳକା।
Myself ଜେଜେ। ଏ ଜହର ଜଗଦେବ ଗୋଟେ ଭୋଗିଲା ବାଘ। ମୋ ମୋର ଶିକାର ଛଡ଼େଇ ନେବା ପାଇଁ ଚେଷ୍ଟା କଲେ ପରିସ୍ଥିତି କେତେ ଯେ ଭୟଙ୍କର ହବ, ତମେ ତାର କେବେ କଳ୍ପନା ବି କରିପାରିବନି। ଏ ଡାକ ସେ ରୋଗୀକୁ, ଡାକ।
ଆଜ୍ଞା, ମୁଁ ଡାକୁଛି ଆଜ୍ଞା।
ତା ଭାଇକି ଚାକିରି ଦେଲି, ଖାଲି ବୁଲୁଥିଲା, ତାକୁ ଆଣି ଡାକ୍ତରାଣୀ କଲି, ତଥାପି ଧରା ଦେବନି ନା ମୋ ସହିତ।
ଗୁଡ୍ ଇଭିନିଂ ସାର୍, ଆପଣ ମୋତେ ଡାକିଲେ?
ହଁ, ଡାକିଲି। ମୁଁ ଶୁଣିଲି ତମେ କୁଆଡ଼େ ଆଜିକାଲି ଗୋଟେ ନୂଆ ପେସେଣ୍ଟକୁ ନେଇ ଭାରି ବ୍ୟସ୍ତ ରହୁଛ।
ହଁ ସାର୍, ଗୋଟେ ଚ୍ୟାଲେଞ୍ଜିଂ କେସ୍। ଲୋକଟାର ସବୁ କିଛି ନର୍ମାଲ, କେବଳ ସେ ତାଙ୍କର ପୁରୁଣା ସ୍ମୃତିକୁ ଭୁଲି ଯାଇଛନ୍ତି। ଏମିତିକି ନିଜ ନାଁ, ଗାଁ, ଠିକଣା କିଛି ବି ମନେ ପକେଇ ପାରୁନାହାନ୍ତି। ମୋତେ ଲାଗୁଛି ପାଣିରେ ବୁଡ଼ିଯିବା ଯୋଗୁଁ ବ୍ରେନ୍କୁ ଅକ୍ସିଜେନ ସପ୍ଲାଏ ବନ୍ଦ ହେଇ ଏମିତି ପରିସ୍ଥିତି ସୃଷ୍ଟି ହେଇଛି। ଆମ ମେଡିକାଲ ସାଇନ୍ସରେ ଆମେ ଯାହାକୁ ସେରିବ୍ରାଲ ହାଇପୋକ୍ସିଆ କହୁ। ମୁଁ ସିଓର ସାର୍, ପ୍ରପର ଟ୍ରିଟମେଣ୍ଟ ହେଲେ ସେ ତାଙ୍କର ସ୍ମୃତି ଫେରି ପାଇବେ ଆଉ ଏଇଟା ଆମ ହସ୍ପିଟାଲ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ। ତା ଛଡ଼ା ଏମିତି କେସ୍ ମେଡିକାଲ ରିସର୍ଚ୍ଚକୁ ନୂଆ ଦିଗ୍ଦର୍ଶନ ଦେବ।
ସୀମା, ତମେ ଭୁଲି ଯାଉଛ ଏଇଟା ଗୋଟେ ପ୍ରାଇଭେଟ ହସ୍ପିଟାଲ। ମୁଁ ହସ୍ପିଟାଲଟା କରିଛି ଲୋକମାନଙ୍କର ସେବା କରିବି, ସେଥିରୁ କିଛି ଟଙ୍କା ଅର୍ଜନ କରିବି, ରିସର୍ଚ୍ଚ କରିବା ପାଇଁ ନୁହଁ। ତା ଛଡ଼ା ସେ ପିଲା ପଛରେ ଯେତିକି ଟଙ୍କା ଖର୍ଚ୍ଚ ହେଲାଣି, ସେ ଟଙ୍କା ସବୁ କିଏ ଦବ?
ମୁଁ ଦେବି ସାର୍। ଦରକାର ହେଲେ ଆପଣ ମୋ ଦରମାରୁ ତାଙ୍କ ମେଡିସିନ ବିଲ୍ ଟଙ୍କାଟା ମାଇନସ୍ କରିଦେବେ, ହେଲେ ତାଙ୍କୁ ସୁସ୍ଥ ଭାବରେ ଗଢ଼ି ତୋଳିବା ଏଇଟା ମୋର ଚ୍ୟାଲେଞ୍ଜ।
ସୀମା!
ମୁଁ ଆସୁଛି ସାର୍, ମୋ ପେସେଣ୍ଟକୁ ଆଟେଣ୍ଡ କରିବାର ସମୟ ହେଇଗଲାଣି।
ଦେଖିଲେ ଆଜ୍ଞା, ଆପଣଙ୍କ ମୁହଁ ଉପରେ କେମିତି ଜବାବ ଦେଇ ଚାଲିଗଲା, ଦେଖିଲେ? ଏଇଟାକୁ ଶୀଘ୍ର ହସ୍ପିଟାଲରୁ ବାହାର କରନ୍ତୁ।
ନାଇଁ ଗୌର, ମୋ ହସ୍ପିଟାଲର ସବୁଠୁ ସୁନ୍ଦରୀ ଡାକ୍ତରାଣୀ ହଉଛି ଏ ସୀମା।
ଆଜ୍ଞା।
ସେ ମୋର ନିଶ୍ଚୟ ହବ, ଆଜି ନହେଲେ ନାହିଁ କାଲି ହବ, ଅସୁବିଧା କଣ? ସୌମ୍ୟ କୁଆଡ଼େ ଗଲା?
ସୌମ୍ୟ କୁଆଡ଼େ ଗଲା?
ଏ ସୌମ୍ୟ, ଏ ସୌମ୍ୟ!
ମତେ ଡାକିଲେ ସାର୍?
ଭଲ ତ ସେ ଟୋକିକି ଧରିକି ନାଚୁଥିଲୁ, ବଢିଆ ନାଚୁଥିଲୁ ନୁହଁ? କାହିଁ ଡାକିଲି ଜାଣିନୁ?
ନାଇଁ ସାର୍, ମୁଁ କିଛି ଜାଣିନି।
ଜାଣିନୁ? ଅଜଣା ଚାଉଳ ଭାତ ଖାଉଛ, ସବୁ ଘର ବୁଡ଼ି ପାଣି ପାଟି ଆଠି ହେଲାଣି, ତୁ ଭାବୁଛୁ ମେଘ ଦୁଲୁକୁଛି ନାଇଁ? ଏ ତୋ ଭଉଣୀ ସୀମା ସେ ରୋଗୀର ସେବା କରୁଛି ନା ତାକୁ ପ୍ରେମ କରୁଛି?
ଶ୍ୱଶୁର ପୁଅକୁ ନାତି ଦେବେ ଏକ ଶଳା ମୋ ଆଗରେ ଠିଆ ହେଇକି ଚିଲଉଛି ଦେଖିବୁ। କଣ ସେ ଭୁଲ କହିଲି? ତୋ ଭଉଣୀ ଯୋଉଟା କରୁଛି ଭୁଲ ନୁହଁ, ଗୋଟେ ପାପ। ଗୋଟେ ଡକ୍ଟର ହେଇ ଗୋଟେ ପେସେଣ୍ଟକୁ ପ୍ରେମ କରିବା ଗୋଟେ ମସ୍ତ ବଡ ପାପ।
ଏଇ ସାର୍ ହସ୍ପିଟାଲ ଖୋଲିଛନ୍ତି ଜନସେବା କରିବା ପାଇଁ।
ଆଉ ଜନସେବା ହେଇପାରିବ କି?
ଜନସେବା? ଏଠି କି ପ୍ରକାର ଜନସେବା ହୁଏ ସେ ବିଷୟରେ ଆଉ ଜାଣିବାକୁ ମୋର ବାକି ନାହିଁ।
ସୀମା!
ଡକ୍ଟର ସୀମା ବୋଲି ଡାକନ୍ତୁ। ଆପଣ କଣ ଭାବିଛନ୍ତି? ଆପଣଙ୍କ ହସ୍ପିଟାଲ କଣ ସବୁ ହଉଛି ମୁଁ ଜାଣିନି?
କଣ ହଉଛି ତୁ କଣ ଜାଣିଛୁ? ନାଇଁ ନାଇଁ, ତୁ କଣ ଜାଣିଛୁ?
ଏଠି ଗର୍ଭସ୍ଥ ଭ୍ରୂଣର ଲିଙ୍ଗ ପରୀକ୍ଷା ହୁଏ। ପୁଅ ଥିଲେ ଗର୍ଭ ରହେ, ଆଉ ଝିଅ ଥିଲେ ମୋଟା ଅଙ୍କର ଟଙ୍କା ବିନିମୟରେ ଗର୍ଭ ନଷ୍ଟ କରି ଦିଆଯାଏ, ଯୋଉଟା ବେଆଇନ। ଖାଲି ସେତିକି ନୁହଁ, ମାଗଣାରେ କିଡନୀ ଅପରେସନ କରିବାର ଲୋଭ ଦେଖେଇ ଗରିବ ଲୋକମାନଙ୍କୁ ଆଡମିଟ୍ କରାଯାଏ, ଆଉ ତାପରେ ସେମାନଙ୍କର ଗୋଟାଏ ଲେଖାଏ କିଡନୀ ବାହାର କରି ଦିଆଯାଏ। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ସେ କିଡନୀ ସବୁ ବିକ୍ରି ହୁଏ। ଆଉ ତା ଛଡ଼ା ସୁନ୍ଦରୀ ଡାକ୍ତରାଣୀ ମାନଙ୍କୁ ଆପଣ
କଣ ସବୁ ତ ଗୋଟେ ନିଶ୍ୱାସରେ କହୁଥିଲୁ, କହିଦେଇଥାନ୍ତୁ ସୁନ୍ଦରୀ ଡାକ୍ତରାଣୀ ମାନଙ୍କୁ ଆପଣ, ତାପରେ ଆଗକୁ କହିବୁ ନା ଆଉ ଛାଡ଼ି ଦଉଛୁ କଣ? ଏଇ କଣ ଅଧିକ କହିଦେବେ? ଏଇ ତମେ ହଉଛ ମୋ ହସ୍ପିଟାଲର ଗୋଟେ ସାମାନ୍ୟ କର୍ମଚାରୀ। କର୍ମଚାରୀ ହେଇ ମାଲିକ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ରେଜଲ୍ଟ କଣ ହବ, ତମେ କଣ ସେ କଥା ଜାଣିନ?
ଜାଣିଛି, ସବୁ ଜାଣିଛି ମିଷ୍ଟର ଜହର ଜଗଦେବ। ଏ ସୀମା ଦାସ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହେଁ। ସେ ତା ନାଲି ଆଖିକୁ ବରଦାସ୍ତ କରେ ନା। ଆଜି ମୁଁ ମୋ ଚାକିରିରୁ ଇସ୍ତଫା ଦଉଛି। ରେଜିଗ୍ନେସନ ଲେଟରଟା ଖୁବ୍ ଶୀଘ୍ର ଆପଣଙ୍କୁ ପଠେଇଦେବି।
ଏ, ରହ, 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 ତୁ କହ କହ।
କଣ କହୁଛୁ ତୁ? ଏ କଣ ବୁଝିପାରୁଛୁ ତ?
ଏଇ, ଏଇ, ରହ।
ତୁ ଟିକେ ଚୁପ୍ କର ଭାଇ। ଏଇ ଜହର ଜଗଦେବ ଅଣ୍ଡରରେ କାମ କଲେ ମୋ ଡାକ୍ତରୀ ଡିଗ୍ରୀରେ ଅପମାନ ହବ, ମତେ ପାପ ଲାଗିବ, ପାପ।
ଯଦି ପାପ ଲାଗିବ, ଗଙ୍ଗା ପାଣି ଟିକେ ପିଇଦବୁ, ପାପ ଲାଗିବ। ମୁଁ କଣ କରିବି? ତୋ ଚାକିରି ମୋ ପାଖରେ କରିବାକୁ ହବ, ସେଗୁଡ଼ା ମୁଁ ଶୁଣିବିନି। ଏଇ ତୋତେ କଣ ଭାବୁଛୁ? ମୋ ପାଖକୁ ଯାଇକି ଅଲଗା ଗୋଟେ ଚାକିରି କରିବୁ? ପାଗଳ ନା କଣ? ଏଇ ସୌମ୍ୟ, ତୁ ମୋ ବିଷୟରେ କିଛି କହିନୁ ବୋଧେ ନା? କହ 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 କହ, ତୋ ଭଉଣୀକୁ ବୁଝା ବୁଝା ବୁଝା, ଆସ।
ଏ ସୀମା ମ୍ୟାଡାମ, ତମେ ଏମିତି କାହିଁକି ହଉଛ? ତମେ ଝିଅ ପିଲାଟା, ପୁଣି ଡାକ୍ତରାଣୀ। ତମେ କଣ ଜାଣିନା କଲିକତା ସେ ଡାକ୍ତରାଣୀ ଅବସ୍ଥା କଣ ହେଲା? ରେପ୍ ରେପ୍ ପରେ ମର୍ଡର। ତମ ଅବସ୍ଥା ଯେମିତି ସେମିତି ନ ହୁଏ।
Shut up, scoundrel!
Medical କେୟାରଟେକରକୁ ମାର।
ଏବେ ଖାଲି ହାତରେ ମାରିଛି, ଆଉ ପଦୁଟିଏ କହିଲେ ପାଦରୁ ଜୋତା ଖୋଲିକି ସେକିବି।
ସୀମା, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ କରିବି ଭାଇ? ଏ ପୁରୁଷ ସମାଜ ନାରୀକୁ ଅବଳା ଦୁର୍ବଳା ସଜେଇକି ଜୋର କରି ଆମ ମୁହଁ ବନ୍ଦ କରି ରଖିଛି ବୋଲି ଏ ଜହର ଜଗଦେବ ଗୁଣନିଧି ଭଳି ଅଣପୁରୁଷ ମାନେ ଆମକୁ କଣ୍ଢେଇ ଭାବରେ ନାଚେଇବାକୁ ଚେଷ୍ଟା କରୁଛି।
କଣ ହେଲା? ଆମେ ଅଣପୁରୁଷା? କିଏ ମତେ କହିଲ? କହିଲ ମୋ ସାରଙ୍କୁ ଅଣପୁରୁଷା କହିଲ? ଏ ଭାଇ ଭଉଣୀ ଦି ଜଣ ନାମ ନବ, ଫୁଲ ନାମ ନବ। ମୁଁ
ଏ ସୀମା, ତୁ କାହିଁକି ନିଆଁ ସହିତ ଖେଳ ଖେଳୁଛୁ? ଏମାନେ କେତେ ଯେ ଖତରନାକ ତୁ କଣ ଜାଣିନୁ?
ଜାଣିଛି ଭାଇ, ସବୁ ଜାଣିଛି। ନାରୀ ଯୋଉ ହାତରେ ସଞ୍ଜଦୀପ ଧରି ଜଗତର ମଙ୍ଗଳ ମନାସିପାରେ, ସେଇ ହାତରେ ତ୍ରିଶୂଳ ଧରି ମହିଷାସୁର ମାନଙ୍କୁ ବଧ ବି କରିପାରେ।
ତୁ କାହିଁକି କଣ ପାଇଁ ଏମାନଙ୍କ ସାଙ୍ଗରେ ଲାଗିଛୁ? ଗୋଟେ ସାଧାରଣ ମାନସିକ ରୋଗୀଟେ ପାଇଁ ତୁ?
ଭାଇ, ରାଜ ଆଉ ତୋ ଭଉଣୀ ପାଇଁ ଜଣେ ସାଧାରଣ ମାନସିକ ରୋଗୀ ହିଁ ନାହିଁ। ସେ ତ ଭଉଣୀ ଜୀବନରେ ଗୋଟେ ଅଂଶ ପାଲଟି ଯାଇଛି। ମୁଁ ରାଜକୁ ଭଲ ପାଉଛି ଭାଇ। ଭାଇ, ତୁମର ଗୋଟିଏ ଗାଲକୁ କାହିଁକି, ଆଉ ଗୋଟେ ଗାଲକୁ 10ଟା ଚାପୁଡ଼ା ମାର, ମୁଁ ମନା କରିବିନି। ବୋଉ ଚାଲିଗଲା, ସେଇ ଦୁଃଖରେ ବାପା ସବୁବେଳେ ମଦ ପିଅନ୍ତି। ମୁଁ ସେତେବେଳେ ଛୋଟଟାଏ ହେଇଥାଏ। ବାପାଙ୍କ ପାଖରେ ଅଝଟ କଲେ ବାପା ଯେତେବେଳେ ବିରକ୍ତ ହେଇ ମୋ ଉପରକୁ